Good morning student. ପିଲାମାନେ, ଆଜି ଆମେ ଷଷ୍ଠ କ୍ଲାସ୍ରେ ଯେଉଁ ସ୍କଲାରସିପ୍ ଟେଷ୍ଟ, ପଠାଣି ସାମନ୍ତ ଗଣିତ ସ୍କଲାରସିପ୍ ଟେଷ୍ଟ ତୁମର ହେବ, ଯେଉଁଟା ତୁମର ହେଉଛି ସେପ୍ଟେମ୍ବର ଅକ୍ଟୋବର ଭିତରେ ତୁମର ପ୍ରାୟ ପ୍ରତିବର୍ଷ ହୁଏ। ତେଣୁ ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ବା ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆମେ ବର୍ତ୍ତମାନ ପ୍ରିପେୟାର ତୁମର ପ୍ରତ୍ୟେକ ଦିନ କରିବା। ଦେଖ, ଆଜି ଆମେ ପ୍ରଥମ ଅଧ୍ୟାୟ ଚାପ୍ଟର ୱାଇଜ୍ ଆମେ ଯେଉଁ ତା'ର ସିଲାବସ୍ ଅଛି, ପଠାଣି ସାମନ୍ତ ଗଣିତ ସ୍କଲାରସିପ୍ ପାଇଁ ଯେଉଁ ସିଲାବସ୍ ଅଛି, ସିଲାବସ୍ ଅନୁସାରେ ପଢ଼ିବା। ଆଉ ତୁମେମାନେ ମୋର ସମସ୍ତ ଭିଡ଼ିଓ ଗୁଡ଼ାକ ତୁମର ଆମର ସବୁ ଦେଖିବ ଏବଂ ଦେଖିବ, ନିଶ୍ଚିତ ଭାବେ ସମସ୍ତେ ଉକ୍ତ ସ୍କଲାରସିପ୍ରେ କୃତକାର୍ଯ୍ୟ ହେବ। ପିଲାମାନେ, ଯେଉଁମାନେ ବର୍ତ୍ତମାନ ଆମ ଚ୍ୟାନେଲରେ ନୂଆ ଅଛ ବା ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବ। କାହିଁକି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଅନ୍ କରିବ, ତା ଫଳରେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଶେଷରେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ଗ୍ରୁପ୍ରେ ମଧ୍ୟ ସେୟାର କରିବ, ସେମାନେ ମଧ୍ୟ ହେଲ୍ପ ପାଇପାରିବେ। ତେଣୁ ପିଲାମାନେ, ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଏମିତି କ୍ଲାସ୍ କରିବା, ଏମିତି ସମସ୍ତ ଅଧ୍ୟାୟ ମଧ୍ୟ ଶେଷ କରିବା। ଆଉ ଭଲ ଭାବରେ ତୁମେମାନେ ସମସ୍ତେ ପ୍ରାକ୍ଟିସ୍ କରିବ। ଯଦି ବୁଝି ନ ପାରିବ, ମୁଁ ଟେଲିଗ୍ରାମ ଲିଙ୍କ୍ ତୁମକୁ ଦେବି, ସେଥିରେ ଜଏନ୍ ହେବ। ଯାହାର ଯାହା ଡାଉଟ୍ ଥିବ, ମୋତେ ସେଥିରେ ପଚାରିବ, ମୁଁ ନିଶ୍ଚିତ ତୁମକୁ ହେଲ୍ପ କରିବି। ତେଣୁ ଆଜି ପ୍ରଥମ ଅଧ୍ୟାୟ ପଢ଼ିବା ଗଣନ ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟା ବିଷୟରେ। ତେଣୁ ପିଲାମାନେ, ଆଉ ଥରେ କହିଦେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦେଖ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ଲେଖାଥିବ, ଚ୍ୟାନେଲକୁ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କର। ଦେଖ, ଜ୍ଞାତବ ତଥ୍ୟରେ ଦେଇଛି କ'ଣ? ଆଗେ ପ୍ରଥମେ ଗଣନ ସଂଖ୍ୟା ବିଷୟରେ ଟିକେ ଜାଣିବା, ତାପରେ ୟା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମେ ପିଲାମାନେ ଜାଣିଛ, 1, 2, 3, 4, 5, 6, 7, 8, 9, 10, ଏ ଗଣନ ସଂଖ୍ୟାର ଶେଷ ନାହିଁ। ତେଣୁ ଏ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା କହୁ ବା ଏହାକୁ ପ୍ରକୃତ ସଂଖ୍ୟା କୁହାଯାଏ। ମନେ ରଖିଥିବ, ଏହାକୁ ଗଣନ ସଂଖ୍ୟା କୁହାଯାଏ ଏବଂ ପ୍ରକୃତ ସଂଖ୍ୟା ମଧ୍ୟ କୁହାଯାଏ। ଆଉ ଦେଖିପାରିଲ ପିଲାମାନେ, ଏଇ ସମସ୍ତ ଯେ ଗଣନ ସଂଖ୍ୟା କଥା କହୁଛେ, ଏମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? ଦେଖିପାରୁଥିବ ସମସ୍ତେ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 1 ବୋଲି ଜାଣିପାରୁଛ ସମସ୍ତେ। ଏ ଗଣନ ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କିଏ? 1, ଯେଉଁଟା ଏଇଟା 1। ଆଉ ବୃହତ୍ତମ ଗଣନ ସଂଖ୍ୟା କ'ଣଟା ଜାଣିଛ କି ତୁମେ? ବୃହତ୍ତମ ଗଣନ ସଂଖ୍ୟା ନାହିଁ, କାରଣ ଯେକୌଣସି ସଂଖ୍ୟାରେ ଆମେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ଆସିଯିବ। ତେଣୁ ବୃହତ୍ତମ ଗଣନ ସଂଖ୍ୟା ବର୍ତ୍ତମାନ ଏଠି ନାହିଁ। ବୁଝିହେଲା? ଲକ୍ଷ୍ୟ କର, ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ତାହେଲେ 1 ବୋଲି ଜାଣିଲେ। 2 ନମ୍ବର ବିଟ୍, 3 ନମ୍ବର ବିଟ୍ରେ ଦେଇଛି ବୃହତ୍ତମ ଗଣନ ସଂଖ୍ୟା ନା ବୃହତ୍ତମ ଗଣନ ସଂଖ୍ୟା ନାହିଁ। 3 ନମ୍ବର ବିଟ୍ ତୁମେ ଜାଣିପାରିଲ। ଏବେ ଆସିବା ଦେଖ 4 ନମ୍ବର। 4 ନମ୍ବର ତୁମେ ଜାଣିଛ, ଦେଖ, କୌଣସି ଏକ ଗଣନ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତାହେଲେ କ'ଣ ହେବ? ପରବର୍ତ୍ତୀ ଗଣନ ସଂଖ୍ୟା ମିଳିବ। ଆଉ ଯଦି 1 ବିୟୋଗ କରିବା ତାହେଲେ ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ମିଳିବ। ଏଇଟା ତୁମେ ଜାଣିଛ। ଓକେ, ଏଗୁଡ଼ା ଖାଲି ଟିକେ ମୁଁ ରିମାଇଣ୍ଡ ତୁମକୁ ମନେ ପକାଇ ଦେଉଛି, ତାପରେ ଏ ବିଷୟରେ ଆମେ ହେଉଛି ଆଲୋଚନା କରିବା। ଏହାର କିଛି ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚେନ୍, ଗଣନ ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟାରେ ଯେତେ ଗୁଡ଼ା ଅଛି। ନେକ୍ସଟ 5 ନମ୍ବର, 1ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ପିଲାମାନେ ଅଛି କି? 1ର ପୂର୍ବବର୍ତ୍ତୀ ସଂଖ୍ୟା ତୁମେ ଜାଣିଛ 0 କି? 0 ତ ଗୋଟେ ଗଣନ ସଂଖ୍ୟା ନୁହେଁ। 0 ଆମେ ଗଣୁ କି? କେତୋଟି ଆମ୍ବ ଅଛି? 0ଟି ଆମ୍ବ ଗଣାଯାଏ କି ନା? ଯେଉଁଟା ଗଣିପାରିବା ତାକୁ ଆମେ ଗଣନ ସଂଖ୍ୟା କହିବା। ତେଣୁ 1ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ। 6 number, plus, minus, into, divide, ହରଣ, ଏ ଚାରୋଟି ହେଉଛି ଗାଣିତିକ ପ୍ରକ୍ରିୟା ଅଟେ। ବୁଝିହେଲା? ନେକ୍ସଟ ଦେଖ, ଆସିବା 7 ନମ୍ବରକୁ। 7 ନମ୍ବର ଦେଇଛି କ'ଣ ନା ଏ ଓ ବି ଯଦି ଦୁଇଟି ଗଣନ ସଂଖ୍ୟା ହେବ, ମନେକର ଏ ବି ଗୋଟେ ଗଣନ ସଂଖ୍ୟା, ବି ଗୋଟେ ଗଣନ ସଂଖ୍ୟା। ଏ ମନେକର 4, ବି ହେଉଛି 5, ତାହେଲେ 4 5 ମିଶିଲେ କେତେ? 9। 9 ମଧ୍ୟ ଗୋଟେ ଗଣନ ସଂଖ୍ୟା। ତେଣୁ ସେ ଲେଖିଛି ଏ ଓ ବି ଯଦି ଦୁଇଟି ଗଣନ ସଂଖ୍ୟା ହେବ, ତେବେ ଏ ପ୍ଲସ୍ ବି ମଧ୍ୟ ଏକ ଗଣନ ସଂଖ୍ୟା ହେବ। ମନେ ରଖିଥାଅ। ସେମିତି ଏ ଓ ବି ଯଦି ଦୁଇଟି ଗଣନ ସଂଖ୍ୟା ହେବ, ତାହେଲେ ଗୁଣି ଦେଲେ ମଧ୍ୟ ଗଣନ ସଂଖ୍ୟା ହେବ ନା ହେବନି? ମାନେ 4 ଗୁଣନ 5 କେତେ? 20। ତେଣୁ ଇଏ ବି ଗୋଟେ ଗଣନ ସଂଖ୍ୟା। ତମେ ଭାବିବ, ସାର୍ ବିୟୋଗ କଥା କାହିଁ ଲେଖା ହେଲାନି? ଏ ମାଇନସ୍ ବି ଓର୍ ଏ ଫେଡ଼ାଣ ବି କାହିଁ ଲେଖା ହେଲାନି? କାରଣ ଏ ଫେଡ଼ାଣ ବି ଗୋଟେ ଗଣନ ସଂଖ୍ୟା ହୋଇପାରିବ ନାହିଁ। କାହିଁକି ହୋଇପାରିବନି ଦେଖ। କାହିଁକି ନା ମନେକର ମୁଁ ଗୋଟେ ଗଣନ ସଂଖ୍ୟା ଦେଲି 2 ମାଇନସ୍ 4। 2ରୁ 4 ବିୟୋଗ କରିହେବ କି ପିଲେ? ତମ ପାଠ ଅନୁସାରେ ବର୍ତ୍ତମାନ ବିୟୋଗ କରିହେବ, ଋଣାତ୍ମକରେ ଆସିବ, କିନ୍ତୁ ତମେ ଜାଣିଛ କ'ଣ 2ରୁ 4 ବିୟୋଗ କରିହେବ ନାହିଁ। ତେଣୁ ଯୋଗ କଲେ ଯୋଗ କରିହେବ, 2 4 ମିଶି 6। ଗୁଣନ କଲେ କରିହେବ, 2 ଗୁଣନ 4 ସମାନ 8।
ଗୁଣନ ତୁମେ କରିପାରିବ। କିନ୍ତୁ ବିୟୋଗ କଲା ମାନେ 2 ମାଇନସ୍ 4 ସମାନ କେତେ ଆସିବ ତୁମେ ଜାଣିନାହଁ। ତୁମେ ଏଇଟା -2 ହେବ, କିନ୍ତୁ ତୁମେ ଜାଣିନାହଁ, ତେଣୁ ବିୟୋଗ ହେଉଛି ହେବ ନାହିଁ। ତେଣୁ ମନେ ରଖିଥାଅ, ଏ ଓ ବି ଦୁଇଟି ଗଣନ ସଂଖ୍ୟା ହେଲେ ଏ ପ୍ଲସ୍ ବି ଏକ ଗଣନ ସଂଖ୍ୟା ହେବ, ଆଉ ଏ ଓ ବି ଦୁଇଟି ଗଣନ ସଂଖ୍ୟା ହେଲେ ଏ ଗୁଣନ ବି ମଧ୍ୟ ଏକ ଗଣନ ସଂଖ୍ୟା ହେବ। ଏବେ 9 ନମ୍ବରକୁ ଆସିବା। 9 ନମ୍ବର ଦେଇଛି ଭାଗକ୍ରିୟା ସୂତ୍ର। ଭାଗକ୍ରିୟା ସୂତ୍ର ପିଲାମାନେ ଜାଣିଛ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଏଇଟା ଆଗରୁ ପଢ଼ିଛ ତୁମେ। ଆଉ ଭାଜକ ସମାନ ଭାଗଫଳ ସମାନ ଭାଗଶେଷ ସମାନ ସବୁ ସୂତ୍ର ତୁମେ ଜାଣିଛ। ଏଟାକୁ ୟୁକ୍ଲିଡୀୟ ସୂତ୍ର କହନ୍ତି, ଏଇଟା ମନେ ରଖିଥିବ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାପରେ ଜାଣିବା ପିଲାମାନେ ବିଭାଜ୍ୟତା ସୂତ୍ର ବିଷୟରେ। କ'ଣ ଜାଣିବା? ବିଭାଜ୍ୟତା ସୂତ୍ର। ବିଭାଜ୍ୟତା ସୂତ୍ର ବିଷୟରେ ତୁମେ ଆଗରୁ ପୂର୍ବରୁ ପଢ଼ିଛ, ଜାଣିଛ। ବର୍ତ୍ତମାନ ଲକ୍ଷ୍ୟ କର, 10 ଦ୍ୱାରା ବିଭାଜ୍ୟ, ସରି, 10 ନମ୍ବର ବିଭାଜ୍ୟତା ନିୟମ ଜାଣିବା। 2 ଦ୍ୱାରା ବିଭାଜ୍ୟ ପିଲାମାନେ ଜାଣିଛ ନା, ଯେଉଁ ସଂଖ୍ୟାର ଏକକ ଘରେ ବା ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେ ସଂଖ୍ୟାରେ 2 ଦ୍ୱାରା ବିଭାଜ୍ୟ। ରିମାଇଣ୍ଡ କରିଦେଉଛି, ମନେ ପକାଇ ଦେଉଛି ଆଉ ଥରେ ଦେଖ। ଯେଉଁ ସଂଖ୍ୟାର ଏକକ ଘରେ, ଏକକ ଘରେ ମାନେ କ'ଣ କହିଲ? ମନେକର 24 ଲେଖିଲି, ଏକକ ଘରେ କିଏ ଅଛି? ଏଇଟା ଏକକ ଘରେ 4 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ। ଯଦି ମୁଁ ଲେଖିଲି 27, ଏକକ ଘରେ କିଏ ଅଛି? 7 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ଏକ ଘରେ ଯେଉଁ ସଂଖ୍ୟା ରହୁଛି କ'ଣ, ଯେଉଁ ସଂଖ୍ୟାରେ ଏକ ଘରେ 0, 2, 4, 6, 8 ଥିବ, ଏଇ ସଂଖ୍ୟା ଥିବ, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି କ'ଣ ନା, ଅଙ୍କ ଗୁଡ଼ାକ ମିଶିଦେଲେ ତିନିକ ପଣିବାର ଆସିବା ଦରକାର। ମାନେ କୌଣସି ଗୋଟେ ସଂଖ୍ୟା ଲେଖିବା, ଦେଖ, ମନେକର ସଂଖ୍ୟା ଲେଖିଲି 3, 4, 2, ଇଏ 3 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ପରୀକ୍ଷା କେମିତି କରିବା ନା, ମିଶିଦେବା। 3 4 ମିଶି କେତେ? 7। 7 2 ମିଶି କେତେ? 9। ଟୋଟାଲ ମିଶାଣ ଫଳ କେତେ ହେଲା? 9। 9ଟା ତିନିକ ପଣିକାରେ ଅଛି ତ? ଅଛି। ତେଣୁ ୟେସ୍। ତେଣୁ 9 ଯଦି ତିନି ମିଶାଣ ଫଳ 9 ହେଲା, 9 ଯଦି ତିନିକ ପଣିକାରେ ଅଛି, ତାହେଲେ 342 ହେଉଛି 3 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, 4 2 1, ଇଏ ତିନିଟାକୁ ମିଶିଲେ କେତେ ହେବ? 4 ପରେ 5, 6, 7, ମିଶାଣ ଫଳ 4 2 1ରେ 7 ହେଲା। 4 2 1ର ମିଶାଣ ଫଳ କେତେ ହେଲା? 7 ହେଲା। ତେଣୁ 7 କ'ଣ 3 ଦ୍ୱାରା ବିଭାଜ୍ୟ? 7 କ'ଣ ତିନିକ ପଣିକାରେ ଅଛି? ନାହିଁ। ତେଣୁ 427 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା 3 ଦ୍ୱାରା କେମିତି ହିସାବ କରାଯାଏ ଏମିତିକା। ଏବେ ଆସିବା 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ କେମିତିକା ପିଲାମାନେ ନା, ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଇଥିବ, ମନେକର 212, ୟାର ଦଶକ ଏକକ ଅଙ୍କ କିଏ? 12 ଅଛି। ଇଏ 4 ଦ୍ୱାରା ବିଭାଜ୍ୟ ହେବ ନା ହେବନି? 4 3 12, ତେଣୁ ଇଏ 4 ଦ୍ୱାରା ବିଭାଜ୍ୟ ଏଇଭଳି ଦେଖାଯାଏ। 5 ଦ୍ୱାରା ବିଭାଜ୍ୟ କାହାକୁ କୁହନ୍ତି ଜାଣିଛ ତୁମେ ଏଇଟା ସହଜରେ। ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏବେ ପଢ଼ିବା 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଉଭୟ 2 3 ଦ୍ୱାରା ମାନେ କେମିତିକା କହିଲେ ପିଲାମାନେ? ମନେକର ଲେଖିଲି 419, 419 ନୁହେଁ, ମନେକର ମୁଁ ଲେଖିଲି 900 900, ମନେକର ଲେଖିଲି 900 9, ମୁଁ ଏକ୍ଜାମଟା ଭାବୁଛି, 9 10 11 12, ଦେଖ 912। ଇଏ ଦେଖିଲ, ଏକ ଘରେ 2 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ ନା ହେବନି? ହେବ। ଏହାକୁ ମିଶିଦେଲେ କେତେ ହେଉଛି? 9 ପରେ 10 11 12, ମିଶିଦେଲେ 12, 12 ତିନି କପଣିକାରେ ଅଛି, ତେଣୁ 3 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଏ 2 ଦ୍ୱାରା ବିଭାଜ୍ୟ ବି ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି। ଯେଉଁ ସଂଖ୍ୟା ଉଭୟ 2 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତେଣୁ ଏ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ, ବୁଝିପାରିଲ? ଏବେ ଆସିବା ହେଉଛି 6 ଦ୍ୱାରା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କ'ଣ ନା, ଯେକୌଣସି ସଂଖ୍ୟା ଗୋଟେ 3 4 8 2 ଲେଖିଲ, ଯାହାର ଦଶକ ସରି ଶତକ ଦଶକ ଏକକ ମାନେ ଲାଷ୍ଟ ତିନିଟା ଅଙ୍କ ଯଦି ଆଠକ ପଣିକାରେ ହେଉଥିବ ବା 8 ଦ୍ୱାରା ହରଣ କଲେ କଟି ଯାଉଥିବ, ତାହେଲେ ସିଏ ହେଉଛି 8 ଦ୍ୱାରା ବିଭାଜ୍ୟ। ନେକ୍ସଟ ଆସିବା ପିଲାମାନେ 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ କେମିତି ନା, ଯେମିତି ପଢ଼ାଯାଉଥିଲା 3 ଦ୍ୱାରା ବିଭାଜ୍ୟ ସେଇଭଳିଆ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। ମନେକର ମୁଁ ଲେଖିଲି 7 1 1, ଏଟା ମିଶିଦେଲେ କେତେ ହେଉଛି? ମିଶିଲେ 9, ତେଣୁ ଇଏ 9 ଦ୍ୱାରା ବିଭାଜ୍ୟ ହେବ। ମିଶାଣ ଫଳ 9 18 9 3 27, 9 4 36, 9 18 27 36, ଏଇ ପ୍ରକାର ସବୁ ଆସିବ ମିଶାଣ ଫଳ, ସିଏ 9 ଦ୍ୱାରା ବିଭାଜ୍ୟ। ତାପରେ ଆସିବା ପିଲାମାନେ ଦେଖ, 10 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟଟା ବହୁତ ଇଜି। କ'ଣ ନା ଯେଉଁ ସଂଖ୍ୟାର ଏକକ ଘରେ ଶୂନ ଥିବ, ସିଏ 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରେ ଶୂନ ଥିବ, ମନେକର 420, ଏକ ଘରେ ଶୂନ ଅଛି, ଏ 10 ଦ୍ୱାରା ବିଭାଜ୍ୟ। ଏକ ଘରେ ଶୂନ ଦରକାର, ସିଏ 10 ଦ୍ୱାରା ବିଭାଜ୍ୟ। ତାପରେ 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ କେମିତି ଜାଣନ୍ତି ପିଲାମାନେ କହିଲ? ସର୍ଟକଟ୍ ଦେଖ, ମନେକର ସଂଖ୍ୟା ଗୋଟେ ଦେଇଛି 4 2 8 3, ଚାରି ଅଙ୍କ ସଂଖ୍ୟା। ଏ ଗୋଟିଏ ଛାଡ଼ି ଗୋଟିଏ ମିଶିବ। ଗୋଟିଏ ଛାଡ଼ି ମିଶିଲେ କେତେ? ଗୋଟେ ହେଲା, ସରି, ଭୁଲ ହେଇଗଲା। ମନେକର 4, ମୋବାଇଲରେ ଲେଖିବା ଟିକେ ପ୍ରୋବ୍ଲେମ୍ ହେଉଛି ଆଉ। 4 2 8 3, ଏ ଗୋଟିଏ ଛାଡ଼ି ଗୋଟିଏ ଦେଲେ କେତେ? ଏ 3 2 ମିଶି 5, ଆଉ ରହିଲା 8 4 ମିଶି 12 ହେଲା। ଆଉ ଗୋଟିଏ ଛାଡ଼ି ଗୋଟିଏ ମିଶା ହେବ, ଦୁଇଟା ଦୁଇ ଥର ଆସିବ। 3 2 ଗୋଟେ ଛାଡ଼ି ଗୋଟେ ରହିଲା 5, ଆଉ ରହିଗଲା 8 4 12। ଏ ଯେଉଁ ଦୁଇଟା ମିଶାଣ ଫଳ ବାହାରିଲା, ଏଇ ଦୁଇଟାକୁ ବିୟୋଗ କରିବ। ଯଦି ବିୟୋଗ ଫଳ ଶୂନ ହେବ କିମ୍ବା 11କୁ ପଣିକାରେ ଥିବ ବା 11 ଦ୍ୱାରା ବିଭାଜ୍ୟ ହେଇଥିବ, ତାହେଲେ ସିଏ 11 ଦ୍ୱାରା ବିଭାଜ୍ୟ। ସେଭଳି ଉଦାହରଣ ଗୋଟେ ନେବା। ଦେଖ, ମନେକର ଲେଖିଲି ଉଦାହରଣଟା 1331। ଇଏ ଗୋଟେ ଛାଡ଼ି ଗୋଟେ ମିଶିଲେ କେତେ? 3 1 କେତେ? 4। ଆଉ ବାକି ରହିଗଲା କେତେ? 3 1 କେତେ? 4। ବିୟୋଗ କରିଦେଲେ କେତେ? ଶୂନ। ମୁଁ କହୁଛି ଏମାନଙ୍କର ଉଭୟଙ୍କ ମିଶାଣ ଫଳ ବା ଯୋଗଫଳ ଯଦି ଶୂନ ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସିଏ ହେଉଛି 11 ଦ୍ୱାରା ବିଭାଜ୍ୟ। ଏଠି ଶୂନ ହେଲା, ତେଣୁ ଏ ସଂଖ୍ୟାଟା 1331 11 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଆସିବା ହେଉଛି 12 ଦ୍ୱାରା। 12 ଦ୍ୱାରା ବିଭାଜ୍ୟ ପିଲାମାନେ କାହାକୁ କୁହନ୍ତି ନା ଯେଉଁ ସଂଖ୍ୟା ଉଭୟ 3 ଦ୍ୱାରା ବିଭାଜ୍ୟ। ଯେମିତି ଆମେ 6 ଦ୍ୱାରା ପଢ଼ିନଥିଲୁ, ପଢ଼ିଥିଲୁ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେମିତି ଉଭୟ 3 ଆଉ 4 ଦ୍ୱାରା ବିଭାଜ୍ୟ ହେବ, ସିଏ 12 ଦ୍ୱାରା ବିଭାଜ୍ୟ। ତାପରେ ଦେଖ ପିଲାମାନେ, I extra ଶେଷ। ତାପରେ ହେଉଛି ପିଲାମାନେ ଦେଖ, ଆମର କ୍ୱେଶ୍ଚନ୍ ଅଛି, ଆଲୋଚନା କରିବା। ଦେଖ, ଏଇଗୁଡ଼ା ପରୀକ୍ଷାରେ ସବୁ ପଡ଼ିବ। ବିଷୟଟା ବୁଝିଦେଲି। ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ଆଉ ଗୋଟେ ଦେଖ ଭଲ ଶେଷ କ୍ୱେଶ୍ଚନ୍, XI question. ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ ମାନେ କ'ଣ କହିଲେ ପିଲେ? ମନେକର ମୁଁ 1 ପାଖରୁ 10 ଯା ମିଶିବି, 1 ମିଶାଣ 2 ମିଶାଣ 3 ମିଶାଣ ଏମିତି 10 ଯା ମିଶିବି, ତାହେଲେ ଯୋଗଫଳ କେତେ ହେବ କହିଲେ ପିଲାମାନେ? ଆମେ ମିଶାଣ ନ କରିକି କହିପାରିବା ସର୍ଟ। କେମିତି କହିବା ସର୍ଟରେ ଜାଣିଛ? ଦେଖ କେମିତି କହିବା। ମୁଁ ପ୍ରଥମ 10ଟି କହିଛି, ତେଣୁ ମୁଁ ପ୍ରଥମେ ଦେଖ ଲେଖିଲି 10, ତା ପରବର୍ତ୍ତୀ ସଂଖ୍ୟା କେତେ? 11 ବିଭକ୍ତକ 2। ଦେଖ, 2ରେ 10 କାଟିଗଲେ 5, 11 ପଞ୍ଚା 55। ଏମିତି ମିଶାଣ କରାଯାଏ। ଯଦି ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ମନେକର ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା, ଏକ ପ୍ରଥମ 15ଟି ସଂଖ୍ୟା ମିଶାଅ। ପ୍ରଥମ 15ଟି ମାନେ ଶେଷ ଅଙ୍କ କିଏ? 15। ତା ପରବର୍ତ୍ତୀ ସଂଖ୍ୟା କେତେ? 16 ବିଭକ୍ତକ 2। ବର୍ତ୍ତମାନ 2ରେ 16 କଟିଦେବ, 2 ଅଷ୍ଟାଙ୍ଗ 16 ସରିଲା। ଏବେ 15ରେ 8 ଗୁଣିଦେବ, ହେଲା। 15ରେ 8 ଗୁଣିଦେବ, 15 ଅଷ୍ଟାଙ୍ଗ 120। ୟାକୁ ମିଶିଦେଲେ 1ରୁ 15 ଯା ମିଶାଣ ତୁମ ଖାତାରେ କର, 1 ମିଶାଣ 2 ମିଶାଣ 3 ମିଶାଣ, ଦେଖ 120 ଆସିବ। ମନେକର ସାର୍ 1ରୁ 50 ପର୍ଯ୍ୟନ୍ତ ମିଶିବା, ସେମିତି କିଛି ଅସୁବିଧା ନାହିଁ। 1ରୁ 50 ଯା ମିଶିଲେ 50, ତା ପରବର୍ତ୍ତୀ ସଂଖ୍ୟା 51 ବିଭକ୍ତକ 2। 2ରେ 50 କାଟିଦେଲେ 25, 25ରେ 51 ଗୁଣିଦେବ, 25 କେ 25 5 ରଖିଲା 2, 25 ପଞ୍ଚା 125, 127, 1275, ଏଇଭଳିଆ ହେବ। ବୁଝିହେଲା? ଏଇଭଳିଆ ତୁମେ ବାହାରିବ। ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ତୁମ ଗ୍ରୁପ୍ ଫ୍ରୁପ୍ ଯାହା ଅଛି ସବୁ ସେୟାର କରିବ। ଚ୍ୟାନେଲକୁ ଟିକେ ଗ୍ରୋ କରିବା ପାଇଁ ପିଲାମାନେ କାଇଣ୍ଡଲି ଚେଷ୍ଟା କରିବ। ନିଶ୍ଚିତ ତୁମମାନଙ୍କୁ ବହୁତ ହେଲ୍ପ କରିବି ତୁମମାନଙ୍କ ସବୁ କ୍ଲାସ୍ ପାଇଁ। ଦେଖ, ନେକ୍ସଟ କ୍ଲାସ୍ରେ ଆମେ ହେଉଛି ତୁମର ୟାର ପ୍ରଶ୍ନାବଳୀ ଗୁଡ଼ାକ ଅଛି, ମୁଁ ବୁଝେଇଦେବି କି ସହଜ ଆକାରରେ ସବୁ ପ୍ରଶ୍ନାବଳୀ ଯେତେ ସବୁ ବୁଝେଇଦେବି। ଏମିତି ଆଜି ପ୍ରଥମ ଅଧ୍ୟାୟର, ଆମେ ପ୍ରଥମ ଅଧ୍ୟାୟର ବେସିକ୍ କନସେପ୍ଟ ଆଲୋଚନା କଲୁ। ନେକ୍ସଟ କ୍ଲାସ୍ରେ ପ୍ରଶ୍ନାବଳୀ ଆଲୋଚନା କରିବୁ। ବୁଝିହେଲା? ତେଣୁ ପିଲାମାନେ, ଆଜି ପାଇଁ ଏତିକି ରଖୁଛି। ଧନ୍ୟବାଦ।